ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନରେ ରଣକ୍ଷେତ୍ର ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ଆନ୍ଦୋଳନରତ ଡ୍ରାଇଭରଙ୍କର ଢେଲା ପଥର ମାଡ଼, ପୋଲିସ କର୍ମଚାରୀ ଆହତ, ଭାଙ୍ଗିଲା ଆମ ବସ୍, ପୋଲିସର ଲାଠିଚାର୍ଜ। ଡିସିପି କହିଲେ ଡ୍ରାଇଭରଙ୍କର ହିଂସା ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ।
ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଏବଂ ସାଳନ୍ଦୀ ନଦୀ। ରାଜସ୍ୱ ମନ୍ତ୍ରୀ କହିଲେ ପୁଣି ବାଲେଶ୍ୱରରେ ଆସିବ ବନ୍ୟା। ଆଜି ରାତିରେ ପଶିବ ସୁବର୍ଣ୍ଣରେଖା ପାଣି, ପ୍ରଭାବିତ ହେବ ବାଲିଆପାଳ, ବସ୍ତା, ଜଳେଶ୍ୱର। ସେପଟେ ହୀରାକୁଦର 17ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ।
ପାଣି ଘେରରୁ 300 ଛାତ୍ରଛାତ୍ରୀ ଉଦ୍ଧାର। 3ଟି ପାୱାର ବୋଟ୍ରେ ପିଲାଙ୍କୁ ଉଦ୍ଧାର କଲା ପ୍ରଶାସନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କୂଳସାହିରେ ଫସି ରହିଥିଲେ ପିଲା। ଉଦ୍ଧାର ପରେ ମହାଦେବପାଟଣା ଆବାସିକ ବିଦ୍ୟାଳୟକୁ ସ୍ଥାନାନ୍ତର।
ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ର ଶୁଭାରମ୍ଭ କଲେ ରାଜସ୍ୱ ମନ୍ତ୍ରୀ। ଏବେ ରାଜସ୍ୱ ବିଭାଗର 16 ଏବଂ ପରେ ଆଉ 2ଟି ସେବା ପାଇପାରିବେ। କିସମ ପରିବର୍ତ୍ତନ, ବିବାହ ପଞ୍ଜୀକରଣ, ମ୍ୟୁଟେସନ ସେବା ହେବ ଉପଲବ୍ଧ। ଜାତି, ଆୟ, ରେସିଡେନ୍ସ ଭଳି ପ୍ରମାଣପତ୍ର ସେବା ମିଳିବ।
ମଦ ମାଫିଆଙ୍କ ସହ ପୋଲିସ ବାବୁଙ୍କର ମଧୁଚନ୍ଦ୍ରିକା ପଡ଼ିଲା ମହଙ୍ଗା। ମୟୂରଭଞ୍ଜ ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡିରେ କାର୍ଯ୍ୟରତ ଏଏସ୍ଆଇ ଭୀମସେନ ମଲ୍ଲିକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଏବଂ ଦାୟିତ୍ୱ ପାଳନ କରୁନଥିବା ଅଭିଯୋଗ।
ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ପୁଅ ଝିଅଙ୍କୁ ସମ୍ପତ୍ତିରୁ ବେଦଖଲ କରିପାରିବେ ପିତାମାତା। ବରିଷ୍ଠଙ୍କୁ ସମ୍ମାନ ଏବଂ ସୁରକ୍ଷା ପ୍ରଦାନ କରିବା କର୍ତ୍ତବ୍ୟ ବୋଲି କହିଲେ ସର୍ବୋଚ୍ଚ କୋର୍ଟ। ଆଲାହାବାଦ ହାଇକୋର୍ଟଙ୍କ ଆଦେଶ ଖାରଜ କଲେ ସୁପ୍ରିମକୋର୍ଟ।